ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ସ୍ମାରକୀ ଜାତୀୟ ନାଟ୍ୟ ଉତ୍ସବ ଭବାନୀପାଟଣା ସ୍ଥିତ ଟାଉନ ହଲ ଠାରେ ଆୟୋଜିତ ହୋଇଯାଇଛି। ପ୍ରଥମ ଦିନରେ କୋଲକାତାର ରଂଗାଶ୍ରମ ପ୍ୟାଲେସ୍‌ର ନାଟକ ଆତ୍ମଦାହ ମଞ୍ଚସ୍ଥ ହୋଇଥିଲା। ତରିତ ମିତ୍ର ଏହି ନାଟକକୁ ରଚନା କରିଥିବା ବେଳେ ସନ୍ଦୀପ ଭଟ୍ଟାଚାର୍ଯ୍ୟ ଏହାର ନିର୍ଦେଶନା ଦେଇଥିଲେ। ମହାଭାରତ ସମୟର ଜୀବନ୍ତ ଚରିତ୍ରମନେ ଦର୍ଶକମାନଙ୍କୁ ଆକର୍ଷଣ କରିପାରିଥିଲା। ମହାଭାରତ ଯୁଦ୍ଧପରେ ଧୃତରାଷ୍ଟ୍ର, ଗାନ୍ଧାରୀ ଓ କୁନ୍ତୀଙ୍କ ବନପ୍ରସ୍ଥ ଜୀବନର ପରିବେଶରେ ବିଦୁର ଚରିତ୍ର ମନରେ ପ୍ରଶ୍ନ ସୃଷ୍ଟି କରିଥିଲା। ପ୍ରକୃତରେ କାହା ପାଇଁ ମହାଭାରତ ଯୁଦ୍ଧ ହେଲା? କିଏ ହସ୍ତୀନାର ରାଜା ହୋଇଥିଲେ? ଏହି ଭୟଙ୍କର ଯୁଦ୍ଧକୁ ରୋକାଯାଇ ପାରିଥାନ୍ତା? ବିଦୁର ବି ତ ବୁଦ୍ଧିମାନ ଥିଲେ, କିନ୍ତୁ ସେ କାହିଁକି ରାଜା ହେଇପାରିଲେ ନାହିଁ? କଣ ସେ ଶୁଦ୍ର ବୋଲି? ଶୂଦ୍ରଙ୍କୁ ଏତେ ଘୃଣା କାହିଁକି? ଏମିତି ଅନେକ କିଛି ପ୍ରଶ୍ନ ରହିଥିଲା ନାଟକରେ।
है कि जब वानप्रस्थ में जाते हैं Vidur, Kunti, Gandhari and Dhritarashtra along with Kilok. Kilok मतलब एक ट्राइबल जिनका फैमिली को जो लाक्षागृह में फैमिली को जला के मार दिया था ना पांडव के जगह, तो वो बंदा इन लोगों के साथ घूमते रहते हैं। तो यहाँ जो तर्क वितर्क शुरू हो जाता है कि ये जो महायुद्ध जो हुआ है, इसके पीछे कारण कौन है, किसके वजह से ये युद्ध लड़ाई हुई है। तो पता चलता है कि विदुर चाहता था कि कुछ घटे, क्योंकि विदुर कंप्लीट ह्यूमन बीइंग होते हुए भी उसको कभी सिंहासन नहीं मिला था। मिला था पांडु को, मिला था धृतराष्ट्र को, जो दोनों ही मतलब कह सकते हैं कि फिजिकली हैंडीकैप्ड। लेकिन विदुर को इसलिए नहीं सिंहासन मिला था कि क्योंकि उसका माँ शूद्र थे, तो इस कारण उसको पूरी ज़िंदगी भर ये झेलना पड़ा और ये सुनना पड़ा। तो उसका मन के अंदर वो एक जिद वो था कि हमें सबक सिखाना है, इसके लिए जो जो करना है करेंगे। तो इसको लेकर ये
ଏ କଳାହାଣ୍ଡି ମାଟି ହେଉଛି କଳାର ହାଣ୍ଡି ଏବଂ ଏଇ କଳାହାଣ୍ଡି ମାଟିର ଯେ ନାଟକ ଦିଗରେ ଏକ ସ୍ୱତନ୍ତ୍ର ପରିଚୟ ଅଛି, ଐତିହ୍ୟ ଅଛି ଏବଂ ନାଟକକୁ ନେଇକରି କଳାହାଣ୍ଡି ସମଗ୍ର ଓଡ଼ିଶାରେ କାହିଁକି ସମଗ୍ର ଭାରତବର୍ଷରେ ପରିଚିତ। ଏବଂ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ସ୍ମାରକୀ ନାଟ୍ୟ ସଂସ୍ଥାର ଗୋଟେ ଏହା ନିଆରା ପ୍ରୟାସ, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେବି। ଏବଂ ଏଇ ବର୍ଷ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ସ୍ମାରକୀ ଜାତୀୟ ନାଟ୍ୟ ମହୋତ୍ସବରେ ଆମେ ଭୋପାଳ, ଔରଙ୍ଗାବାଦ, କଲିକତା, ଗୁଆହାଟୀ ଏଭଳି ଚାରିଗୋଟି ଦଳକୁ ଆମେ ଆମନ୍ତ୍ରଣ କରିଛୁ, ଯେଉଁମାନଙ୍କର ସମଗ୍ର ଭାରତବର୍ଷରେ ନିର୍ଦ୍ଦେଶକ ଭାବରେ, ଅଭିନେତା ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏବଂ ଏଇ ଯେଉଁ ଯୁବପିଢ଼ିମାନେ, ଯୁବ କଳାକାରମାନେ ଯେଉଁ କଳାହାଣ୍ଡି ଭବାନୀପାଟଣା ସହରରେ ଅଛନ୍ତି, ସେମାନେ ଏଇ ନିର୍ଦ୍ଦେଶକ, ଏଇ ଅଭିନେତାଙ୍କ ଠାରୁ କିଛି ଶିଖିବେ ଏବଂ ଏଇ ନାଟ୍ୟ ପରମ୍ପରାକୁ ଆହୁରି ଶାଣିତ କରିକିରି ଆଗେଇ ନେବା ପାଇଁ ଏଇ ସ୍ମାରକୀ ନାଟ୍ୟ ସଂସ୍ଥାର ଏହା ଗୋଟେ ପ୍ରୟାସ।